ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର ପିଡିଏଫ୍ ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ୍ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠ ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ପିଲାମାନେ ଦେଖ, ଆମେ ବର୍ତ୍ତମାନ ହରଣ କରି ଶିଖିଲେ, ଧାଡ଼ିରେ ଶିଖିଲେ, ତ ଆମେ ଗୋଟେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟାଟା ଆମେ ଶିଖିବା। ଠିକ ଅଛି? ବିସ୍ତୃତ ଆମେ ଯେତେବେଳେ ତୁମର ଭାଜକଟା ଆମର କ'ଣ ହେଇଥିବ, ଭାଜକଟା ଗୋଟେ ଏକଘାତୀ କ'ଣ ହେଇଥିବ, ମନୋମିଆଲ ହେଇଥିବ, ଏକଘାତୀ ମନୋମିଆଲ ହେଇଥିବ, ଆଉ ଆମର ଗୋଟେ ଭାଜ୍ୟ ଥିବ। ଠିକ ଅଛି? ତ ଦେଖ, ବିସ୍ତୃତ ପ୍ରଣାଳୀରେ କେମିତି ହରାଯାଏ। 12x square plus 3x ହରଣ 3x। ତ ଏଠି ଆମର ଏଟା ହେଉଛି ଭାଜକ, ଏଟା ହେଉଛି ଆମର ଭାଜ୍ୟ। ତ ପିଲାମାନେ ଦେଖ, ତୁମେ ଜାଣିଥିବ ଯେତେବେଳେ ହରଣ କରୁଥିଲ ଆମେ କ'ଣ କରୁଥିଲୁ, ଟିକେ ଉଦାହରଣ ଟିକେ ଦେଇକି ମୁଁ ତୁମକୁ ଦେଖାଉଛି। ଦେଖ, ଆମର ଧର ଆମେ 12କୁ ଆମେ ଯେତେବେଳେ ଦେଖ ପିଲାମାନେ, ଆମର 48 ହରଣ 2, 48 ହରଣ 2କୁ ହରିବା। ତ ଆମେ ଏଇଟା ଆମେ ଜାଣିଛୁ, ଏଇଟା ଆମର କ'ଣ ଭାଜ୍ୟ, ଏଇଟା ଆମର ଭାଜ୍ୟ, ଏଇଟା ହେଉଛି ଭାଜକ। ତ ଆମେ ଯେତେବେଳେ ଦେଖୁଛୁ 48, ତ ଏଠି ଆମେ କ'ଣ 2 ଏଠି ଭାଜକ ରହିଲା। ତ ଦେଖ ଆମେ କ'ଣ କରିବା, ଆମେ ପ୍ରଥମେ ଗୋଟେ ସଂଖ୍ୟାକୁ ନେବା, ଗୋଟେ ସଂଖ୍ୟାକୁ ନେବା କ'ଣ ୟା ସହିତ ଆମେ ହରିପାରିବା। ତ ଆମେ କେତେବେଳେ ହରିପାରିବା, ମନେକର ଯଦି ଭାଜକ ଠାରୁ ଭାଜ୍ୟର ପ୍ରଥମ ଅଙ୍କଟି ଯଦି ଭାଜ୍ୟଠାରୁ ବଡ଼ ହେଇଥିବ, ହେଲେ ଆମେ ଗୋଟେ ଅଙ୍କକୁ ହିଁ ନେବା। ତ ଏଠି ଆମେ କ'ଣ କରିବା, 2 ଦୁଣେ ଆମର 4 0 8କୁ ଆଣିବା, 2 6 8 0 ହେଇଗଲା। ଠିକ ଅଛି। ଯଦି ଆମେ ବର୍ତ୍ତମାନ କରୁଛେ 12କୁ ଆମେ 2ରେ ହରିବା, 12କୁ ଆମେ 2ରେ ହରିବା। ତ ଦେଖ ଏଠି ଯେତେବେଳେ ଆମେ ପ୍ରଥମ ଅଙ୍କଟି ନେଲେ ଆମେ ଦେଖୁଲେ କି 1ଟା ହେଉଛି କ'ଣ ହେଉଛି ସାନ, ଯେଉଁ ଭାଜକ ଘରର ଅଙ୍କଟା ଅଛି ତାଠାରୁ ସାନ ହେଉଛି। ତ ଆମେ କ'ଣ କରିବା, ଏଠି 1 ନେଲେ ତ ଆମେ ନେଇପାରିବାନି, କାରଣ 1ରେ 1 ଗୁଣନ କରିଦେଲେ 2 ହେଇଯାଉଛି, ତ ଏଠି ଆମେ ନେଇପାରିବାନି। ତ ଆମେ କ'ଣ କରିବା, ଦୁଇଟା ଅଙ୍କ ନେବା, ଦୁଇଟା ଅଙ୍କ ହେଲେ 200 କେତେ 12। ଠିକ ଅଛି। ତ ଏଇ ଯୋଉ ପରୀକ୍ଷା ଆମେ କଲେ, ଠିକ ଆମେ ଏଇ ଯୋଉ ପଲିନୋମିଆଲ ମାନଙ୍କ ଭାଗକ୍ରିୟାରେ ବି ସେୟା ଆମେ କରିବା। ତ ଦେଖ ଏଠି ତୁମର କେତେ ଅଛି, 3x ଅଛି, 3x ଅଛି। ତ ବର୍ତ୍ତମାନ ଆମର ଏଠି କେତେ, ଆମର ଯୋଉ ପଲିନୋମିଆଲ ଅଛି, ଏ ପଲିନୋମିଆଲରେ ପଦ କେତୋଟି ଅଛି, ପଲିନୋମିଆଲ, ଏ ପଲିନୋମିଆଲରେ ଆମର ପଦ ଅଛି ଦୁଇଟି, ପଲିନୋମିଆଲରେ ଥିବା ପଦ କେତେ, ଦୁଇଟି ପଦ ଅଛି। ତ ଆମକୁ ଦେଖିବାକୁ ପଡ଼ିବ କ'ଣ, ଏଇ ଯୋଉ ଇଏରେ ଆମେ କେତେଟା ପଦ ନେବା, ଆମେ ଗୋଟେ ପଦ ନେବା ନା ଦୁଇଟା ପଦ ନେବା। ତ ଦେଖ 3x ରେ ଯଦି ଆମେ 1 ଗୁଣିବା ହେଲେ ଆମର କେତେ ହେଉଛି, 3x ହେଉଛି। ତ 3 ଗୁଣନ 4 ଆମେ ଜାଣିଛେ 12, ତ ଏଠି କେତେ 12x ହେଉଛି। କିନ୍ତୁ ଏଠି ଆମର x square ଅଛି, x square ଅଛି। ତ ଆମେ 3x ରେ ଗୋଟେ x ବି ଗୁଣିବା, ଗୋଟେ x ବି ଗୁଣିବାକୁ ପଡ଼ିବ। ତା ସହିତ ଆମେ କ'ଣ ଗୁଣିଲେ, 3ରେ କ'ଣ ଗୁଣିଲେ 12 ହବ। ତ ପିଲାମାନେ ଦେଖ, ତୁମେ ଦେଖିଲ ଏଇନା, ବର୍ତ୍ତମାନ ତୁମେ କ'ଣ ଦେଖିଲ ଯେ ଆମେ 3ରେ ଯଦି ଆମେ 1 ଗୁଣିଲେ, 1 ଯେତେବେଳେ ଗୁଣୁଥିଲେ ଆମର 3x ହେଉଛି। ତ ଆମକୁ ଏଠି ଆମର ଦେଖ ଏଇ ଯୋଉ ପ୍ରଥମ ଗୋଟେ ପଦ ଅଛି, ଏଇଠି ଯେହେତୁ ଆମର ଗୋଟେ ପଦ ଅଛି, ଆମେ ଏଠି କ'ଣ ନେବା, ଗୋଟିଏ ପଦ ନେବା। ତୁମର ଭାଜକରେ ଯେହେତୁ ଗୋଟେ ପଦ ଅଛି, କୋଉଠି ଅଛି ଭାଜକରେ ତୁମର ଗୋଟେ ପଦ ଅଛି, ଆମର ଏଟା ଭାଜକ, ଭାଜକରେ ପଦ କେତେ 1। ତ ଆମେ କ'ଣ କରିବା, ଭାଜ୍ୟରୁ ବି ଗୋଟେ ପଦ ନେବା। ତ ଆମର ଏଠି ପ୍ରଶ୍ନ ହେଉଛି ବର୍ତ୍ତମାନ 3x ରେ କେତେ ଆମେ ଗୁଣିଲେ ସେଟା 12x square ହବ? 12x square ହବ କେତେ ଗୁଣିଲେ? ତ ପିଲାମାନେ, ଏଠି ଦେଖ, ଆମେ ଗୁଣନରେ କ'ଣ ପଢ଼ିଥିଲେ? 3 ଗୁଣନ। ତ ଆମେ ଏଠି କେତେ 3ରେ କେତେ ଗୁଣିବା ଯେ 12 ହବ, ଆଉ ଏକ୍ସରେ କେତେ ଗୁଣିବା ଯେ ତୁମର କ'ଣ ହବ, ଏକ୍ସ ସ୍କୋୟାର ହବ। ତ ଆମର ଏଇଟା ଆମକୁ ଏଇଟା ଜାଣିବାର ଅଛି, ଠିକ ଅଛି। ତ 12 ଆମେ ଦେଖିଲେ 3ରେ ଯଦି ଆମେ 4କୁ ଗୁଣିଦେବା ହେଲେ ଆମର 12 ହବ, ଆଉ ଏକ୍ସରେ ଯଦି ଏକ୍ସକୁ ଗୁଣିଦେବା ହେଲେ ଆମର ଏକ୍ସ ସ୍କୋୟାର ହବ। ତ ଏଠି ଆମେ କ'ଣ କହିବା? 3x ରେ ଆମେ ଏଠି କେତେ ଗୁଣିଲେ? ଏଠି ଆମେ 4, ଏଠି ଏକ୍ସ, ମାନେ କେତେ ଗୁଣିଲେ? 4x ଗୁଣିଲେ ଆମର କ'ଣ ହବ? 12x square ହେଉଛି, 12x square। ତ ତାପରେ ଏଠି ଆମେ ମାଇନସ୍ ଚିହ୍ନଟା ଦେବା, ଠିକ ଅଛି। ଯୋଉ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଉ ଯୋଗ ବିୟୋଗ କରିଥିଲେ ସେଇଟାକୁ ହିଁ ଏଠି ଉପଯୋଗ କରିବା, ଠିକ ଅଛି। ଦେଖ, 12x square, ତ ଏଠି ଆମର କେତେ ହେଇଗଲା? 0। ଯେମିତି ଏଠି ଆମର 4ରୁ 4 ଗଲେ 0 ହଉଥିଲା, ତାପରେ ଆମେ କ'ଣ କରୁଥିଲୁ? 8କୁ ତଳକୁ ଓହ୍ଲାଉଥିଲୁ। ତ ବର୍ତ୍ତମାନ ଆମର କ'ଣ ହବ? 3x କୁ ତଳକୁ ଓହ୍ଲେଇବା। କାହାକୁ ଓହ୍ଲେଇବା? 3x କୁ ଆମେ ତଳକୁ ଓହ୍ଲେଇବା। ତ ବର୍ତ୍ତମାନ 3x ରେ କେତେ ଗୁଣିଲେ 3x ହବ? 3x ରେ ଆମେ କେତେ ଗୁଣିଲେ 3x? ମାନେ ଏଟା ତୁମର ଏଟା ସମାନ ଅଛି, ମାନେ ଏଠି ଗୋଟେ ଅଭେଦ ପଡୁଛି। ଅଭେଦ କେତେ? ଗୁଣନାତ୍ମକ ଅଭେଦ 1। ତ ଏଠି ଆମେ କ'ଣ କରିବା? ଯୁକ୍ତ ଏଠି 1 ଲେଖିବା। କ'ଣ ଲେଖିବା? ଯୁକ୍ତ 1, ଠିକ ଅଛି। ଯୁକ୍ତ 1 ରେ ଆମର 3x ହେଲେ କେତେ? 0, ଠିକ ଅଛି। ତ ବର୍ତ୍ତମାନ ଆମେ ଯେତେବେଳେ ଏଠି ଆସିଲେ ଆମେ ହରଣରେ କ'ଣ ଅଙ୍କ ପରେ ଅଙ୍କ ଲେଖୁଥିଲେ, କିନ୍ତୁ ଏଠି ଗୋଟେ ତୁମର ଫରକ ହବ, ସେଟା ହଉଛି କି ତୁମେ ଗୋଟେ ଯୋଉ ପ୍ରଥମଟା କରିସାରିଲ, ପ୍ରଥମ ଗୋଟେ ହେଲା, ତାପରେ ଯୁକ୍ତ ଦେବ। କାରଣ ଏଇଠି ଆମର କ'ଣ ଅଛି? ଏଠି ଆମର ଯୁକ୍ତ ଚିହ୍ନଟା ଅଛି, ଏଠି ଆମର ଯୁକ୍ତ ଚିହ୍ନ ଅଛି, ଠିକ ଅଛି। ତ କିନ୍ତୁ ସବୁବେଳେ ମନେ ରଖିଥିବ, ଏଠି ଯଦି ବିୟୋଗ ଥିବ, ତୁମେ ଏଠି କ'ଣ ବିୟୋଗ ଚିହ୍ନ ଦେବ କି? ତ ଆମକୁ ଦେଖିବାର ସବୁବେଳେ ଆମେ ଏଠି ଯୁକ୍ତ ଚିହ୍ନଟା ନେବାର ଅଛି। ଯୁକ୍ତ ଚିହ୍ନ ନେଇକି ଆମେ ଏଟାକୁ ଯୁକ୍ତ ନେବା, ତାପରେ ଏ ସଂଖ୍ୟାଟାକୁ ମାଇନସ୍ ନେଇପାରିବା କିମ୍ବା ପ୍ଲସ୍ ନେଇପାରିବା ଆମେ, ଠିକ ଅଛି। ସଂଖ୍ୟାଟାକୁ ଆମେ ମାଇନସ୍ ନେଇପାରିବା, ପ୍ଲସ୍ ନେଇପାରିବା। କାରଣ ତୁମେ ସବୁବେଳେ ଯୋଉ ଏଇଠି କରିବ, ଏଇଟା ଆମେ ବିୟୋଗ ରହିବ, ବିୟୋଗ ରହିବ। ତ ସେଇ ଅନୁସାରେ ଆମେ ଏଇଠି ଯୁକ୍ତ ନେଲେ ତ କେତେ ଗୁଣିବା? ଏଠି ଯେମିତି ଆମେ 1 ଗୁଣିଲେ, ଏଠି ଆମେ ମାଇନସ୍ 1 ବି ଥରେ ଥରେ ଗୁଣି ପାରିବା, ଠିକ ଅଛି। ଯଦି ତୁମର ଏଇଟା ମାଇନସ୍ରେ ରହିବ, ଧରାଯାଉ ଏଇଟା 3xଟା ତୁମର ମାଇନସ୍ ଥାନ୍ତା, ହେଲେ ଏଠି ଆମେ କ'ଣ ମାଇନସ୍ କରିପାରିଥାନ୍ତେ? ଏଠି ଆମର ପ୍ଲସ୍ ହେବା ଦରକାର, କିନ୍ତୁ ଏଟା ତ ଆମର, ତ ଏଇ ସଂଖ୍ୟାଟା ଆମର କେତେ ହେବ? ଏଇ ସଂଖ୍ୟାଟା ବି ତୁମର ମାଇନସ୍ ହେବା କଥା। ଯଦି ଏଇ ସଂଖ୍ୟାଟା ତୁମର ମାଇନସ୍ କରିବା ପାଇଁ ହେଲେ କ'ଣ ତୁମକୁ -1ଟା ଏଠି ଗୁଣନ କରିବାକୁ ପଡ଼ିଥାନ୍ତା, ଠିକ ଅଛି। ତ ସେଇପରିକା ଆମେ ବି ଗୋଟେ ଦେଖିବା ଯେତେବେଳେ ଆମେ ମାଇନସ୍ର ଆସୁଛି, ଠିକ ଅଛି। ତ ଏଇଟା ବିସ୍ତୃତ ପ୍ରଣାଳୀ। ତ ପିଲାମାନେ, ଆମେ ଗତ କ୍ଲାସରେ ଆମେ ପଢ଼ିଥିଲେ ବିସ୍ତୃତ ପ୍ରଣାଳୀ କେମିତି କରନ୍ତି, ତ ଆଜି ଆମେ ସେଇଟାକୁ କରିବା ଆଉଥରେ। କିନ୍ତୁ ଏଠି 2x plus 1, ଠିକ ଅଛି, ଏଟା x plus 1। ତ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ, ଯେତେ ବିସ୍ତୃତ ପ୍ରଣାଳୀ ଟିକେ କହିଥିଲି, ମୁଁ କ'ଣ କହିଲି? ସେଠି ଗୋଟେ ପଦ ଥିଲା, ଏଠି ତୁମର କେତେଟା ପଦ ଅଛି? ଦୁଇଟା ପଦ ଅଛି। ତ ତୁମେ କ'ଣ କରିବ? ତୁମେ ଏଇଠୁ ମଧ୍ୟ ଦୁଇଟା ପଦ ନେବ, ଏଠୁ କ'ଣ କରିବ? ଏଠି ବି ଦୁଇଟା ପଦ ନେବ। ତ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, x ରେ ଆମେ କେତେ ଗୁଣିଲେ ଆମର ଏଇ ଯୋଉ x square 2x ହେବ? ବା ତୁମେ ଦେଖିବ ଅତି କମରେ ଗୋଟେ ପଦକୁ ତୁମେ ଶୂନ କରିପାରୁଥିବା ଉଚିତ। ଗୋଟେ ପଦକୁ ତୁମେ ଶୂନ କରୁଥିବ, ଗୋଟେ ପଦକୁ ଶୂନ କରୁଥିବ। ତ ଆମର ଏଠି ହେଉଛି କି ଏକ୍ସ ସ୍କୋୟାର ଆଉ କିଛି ଅଲଗା ଆସୁ, ଆମର କିଛି ଫରକ ନାହିଁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଠି ଏକ୍ସ ସ୍କୋୟାର କେମିତି ଆସିବ, ଏଇ ଏକ୍ସ ସ୍କୋୟାରଟା କେମିତି ଆସିବ, ଠିକ ଅଛି। ଏକ୍ସ ସ୍କୋୟାର ଆସିବା ପାଇଁ ହେଲେ ଏଠି ଆମକୁ କ'ଣ କରିବ? ଏକ୍ସ ଗୁଣିବାକୁ ପଡ଼ିବ। ହେଲେ ଏଠି କ'ଣ? ଏକ୍ସ ଗୁଣନ ଏକ୍ସ ଯୁକ୍ତ ଏକ୍ସ ଗୁଣନ 1 ସମାନ କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଠିକ ଅଛି। ଯଦି ଏଠି ଆମେ 2x ନେଇଯାଆନ୍ତେ ହେଲେ କ'ଣ ହୁଅନ୍ତା? ଏଇଟା 2x square ହୁଅନ୍ତା। ତ 2x ସ୍କୋୟାରଟା ଏକ୍ସ ସ୍କୋୟାର ଠାରୁ ବଡ଼ ହେଇଯାଉଛି, ସେଥିପାଇଁ ଆମେ ଏଠି 2 ନେଇପାରିବା ନାହିଁ। ଖାଲି ଆମେ କ'ଣ ନେବା? ଏକ୍ସ ନେବା, ଠିକ ଅଛି। ଏକ୍ସ ନେଲେ ତ ଏଠି ଆମେ କ'ଣ ଲେଖିବା? ଏକ୍ସ। ତ ଆମର ଏଟା କେତେ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ବର୍ତ୍ତମାନ ଆମେ ଏଠିକୁ ବିୟୋଗ କରିବା। ତ ଏଟା ଆମର କେତେ? ଏଟା 0। ଏଟା କେତେ? ଏଟା ଆମର ଏକ୍ସ। କେତେ? ଏକ୍ସ।
ତାପରେ ଏଠି କେତେ ଆସିଲା? +1, +1। ତ ବର୍ତ୍ତମାନ ଏଇ ଦେଖ, x plus 1, x plus 1, ତ ଏଠି ଆମର କେତେ ହେବ? 1। ତ x plus 1ରେ ଯଦି ଆମେ 1କୁ ଗୁଣିବା ହେଲେ ଆମର କେତେ ହେଉଛି? X plus 1। ତ ଏଠି ଆମେ କେତେ ଲେଖିଲେ? X plus 1। ତ ଏଇଟା ଆମର ହେଲା 0। ତୁମର ଏଇଟା ହେଉଛି ଏଇ ପରିକା ବିସ୍ତୃତ ପ୍ରଣାଳୀରେ ତୁମେ ହରଣ କରିବ। ଠିକ ଅଛି, ଆଉ ଗୋଟେ ଆମେ ଉଦାହରଣ ନେବା। ତ ପିଲାମାନେ, ଆମେ ଏଟା ଗୋଟେ ଉଦାହରଣ ଦେଖିଲେ, ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଠିକ ଅଛି, ଆମେ କ'ଣ କରିବା ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା। ସେ ଉଦାହରଣଟି ଦେଖ, ପ୍ରଶ୍ନଟା ହେଉଛି 4x square plus 4x minus 1 ହରଣ 2x minus 1। ଏ ଉଦାହରଣଟା ତୁମର ପିଲାମାନେ ବହିରେ ଅଛି। ତ ଦେଖ, ଏଠି ଆମେ ଯେତେବେଳେ 4x square plus 4x minus 1 କୁ ହରଣ କରିବା, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦେଖିବା କି ଆମର ଏଠି କେତେ ଦୁଇଟା ପଦ ଅଛି, ତ ଆମେ ଏଠି ଦୁଇଟା ପଦ ନେବା, ଦୁଇଟା ପଦ ନେବା। ତ ଏଇ ଯେଉଁ ଆମେ ଦୁଇଟା ପଦ ନେଲେ, ତ ଆମର ପ୍ରଥମେ ସବୁବେଳେ ଗୋଟେ ମନେ ରଖିଥିବ ଯେ ଏଇ ପଦଟାକୁ, ପ୍ରଥମ ପଦଟାକୁ ଆମେ ଯେଉଁ ନେଲେ 4 minus 4x square plus 4x, ଯେଉଁ ଦୁଇଟା ପଦକୁ ନେଲେ, ଆମେ ସବୁବେଳେ ଚେଷ୍ଟା କରିବା ପ୍ରଥମ ପଦଟା ଯେଉଁଟା ଅଛି ତାକୁ ଶୂନ କରିବା ପାଇଁ। ତ ତାକୁ ଶୂନ କରିବା ପାଇଁ ହେଲେ 2x minus 1ରେ କେତେ ଯଦି ଆମେ ଗୁଣିବା ହେଲେ ସେଟା 4x square ଥିବା ଟର୍ମ ଗୋଟେ ଆସୁଥିବ, 4x square ଥିବା ଟର୍ମ ଗୋଟେ ଆସୁଥିବ। ଠିକ ଅଛି, ଯେହେତୁ ଦେଖ ପିଲାମାନେ, ଏଠି ତୁମର କ'ଣ ଅଛି? ଏଠି ତୁମର ମାଇନସ୍ ଅଛି। ଆଉ ଯଦି ତୁମର ଏଠି ତଳଟା ବି ତୁମର କ'ଣ ହେଲା, ତଳଟା ବି ତୁମର ଯଦି ପଜିଟିଭରେ ହେଲା ହେଲେ ତୁମର ସେଟା ଏଟା ମିଶାଣ ହେଇଯିବ। ତ ଆମର କ'ଣ କର, ତଳଟାକୁ ବି ଆମେ ନେଗେଟିଭରେ, ଏଇଟା କେତେ ହେବ? ମାଇନସ୍ 4x square ହଉଥିବାର, ମାଇନସ୍ 4x square ହଉଥିବାର ଅଛି। ତ ମାଇନସ୍ 2x ରେ କେତେ? ତ ଏଠି ଆମେ ଲେଖିପାରିବା ମାଇନସ୍ 2x, minus 2x। ତ ମାଇନସ୍ 2x କରିଦେଲେ ଯଦି ଆମେ 2x minus 1 ରେ ମାଇନସ୍ 2x ଗୁଣିବା, ଆମର କେତେ ହେଉଛି? Minus 4x square plus 2x ହେଉଛି, ପ୍ଲସ୍ 2x। Show ଏଠି ଆମେ କେତେ ଲେଖିବା? ମାଇନସ୍ 2x ଗୁଣିବା। ଠିକ ଅଛି, ମାଇନସ୍ 2x। ତ ଦେଖ, ଏଠି ହେଲେ ଆମର କେତେ ହେଲା? Minus 4x square plus 2x। ତ ଏଠି ବର୍ତ୍ତମାନ ଏଟା ତୁମର ମାଇନସ୍ ହେଇଯିବ, ଏଟା ତୁମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାରଣ ଆମେ ଏଠି ଯେତେବେଳେ ମାଇନସ୍ ଚିହ୍ନଟା ଦେବା, ଏଇଟା ତୁମର କ'ଣ ହବ? ପ୍ଲସ୍ ହବ। ଠିକ ଅଛି, ତ ସବୁବେଳେ ଏଇ ଚିହ୍ନଟା କ'ଣ ପରିବର୍ତ୍ତନ ହେଉଛି, ଏଟା ପ୍ଲସ୍, ଏଟା ତୁମର କ'ଣ ହେଉଛି? ମାଇନସ୍। ଠିକ ଅଛି, ତୁମେ ପଚାରିବ କି ଏଇଟା କେମିତି ହେଲା? ତ ଦେଖ, ଯେତେବେଳେ ତୁମର ମାଇନସ୍ 4x square ଆଉ ଏଟା ବି ତୁମର ଅଛି ମାଇନସ୍ 4x square, ତ ଆମକୁ ଏଇ ଦୁଇଟା ସଂଖ୍ୟାକୁ ଆମେ କ'ଣ କରୁଛେ? ବିୟୋଗ କରୁଛେ। ବିୟୋଗ ମାନେ ଏଇଠି ଆମେ ଫେଡ଼ାଣ ଚିହ୍ନଟା ଦଉଛେ। ଯେତେବେଳେ ବନ୍ଧନୀଟା ଖୋଲିଦେବା, ଏଇ ଚିହ୍ନଟା କ'ଣ ହେଇଯିବ? ପ୍ଲସ୍ ହେଇଥିବ। ତ ଏଇଟା ହେଉଛି ସେଇ ଚିହ୍ନଟା, ବନ୍ଧନୀ ଖୋଲିଲା ପରେ ଯୋଉ ଏଇ ଚିହ୍ନଟା ପ୍ଲସ୍ ହେଲା, ସେଇ ଚିହ୍ନଟା ହେଉଛି ଏଇଟା। ଠିକ ଅଛି, ସେମିତି ଏଟା ଦେଖ, 4x plus ଅଛି, ଏଟା 4x plus ଅଛି, ଦୁଇଟା ସାରା ମଝିରେ ଫେଡ଼ାଣ ଅଛି। ଠିକ ଅଛି, ବନ୍ଧନୀ ଖୋଲିଦେଲେ ବି ଏଠି କ'ଣ ଆସିବ? ସେଇ ଫେଡ଼ାଣ ଚିହ୍ନଟା। ତ ଏଇ ଫେଡ଼ାଣ ଚିହ୍ନଟା ତୁମର ରହିଲା। ଠିକ ଅଛି, ଦେଖ ବର୍ତ୍ତମାନ ଦେଖ ତୁମେମାନେ, ଏଠି ଆମର କେତେ ହେଲା? ଏଟା 0 ହେଲା। ଏଠି 4ରୁ 2 ଗଲେ କେତେ? 2x ହେଲା। 4x ରୁ 2x ଗଲେ କେତେ? 2x। ଏଠି କେତେ ହେଲା? -1। ଏଠି କେତେ ହେଲା? -1। ଓକେ, ତ ବର୍ତ୍ତମାନ 2x minus 1ରେ କେତେ ଗୁଣିଲେ ସେଟା ହେଉଛି ପ୍ଲସ୍ 1? ତ 2x minus 1 ହେଲେ ତୁମର କେତେ ହେଲା? 0 ହେଲା। ଏଟା ଆମର ହେଉଛି ଏକ୍ଜାମ୍ପଲ୍ 2। ତ ତାପରେ ଆମେ ଯିବା ଉଦାହରଣ 3, ଯୋଉଟାକୁ ଆମେ ସଲ୍ଭ କରୁଛେ। ଏଟା ବହିର ଗୋଟେ ଉଦାହରଣ। ଠିକ ଅଛି, ଦେଖ ଏଠି ତୁମର ପ୍ରଶ୍ନଟା କ'ଣ କହିଛି? x3 plus 8 ହରଣ x minus 2, ୟାକୁ ହରଣ କରିଛି। ତ ସବୁବେଳେ ମନେ ରଖ ପିଲାମାନେ, ଯେତେବେଳେ ତୁମର ଏଇ ପରିକା ଥିବ ଆଉ ତୁମର ଯୋଉ ନେକ୍ସଟ ପଦ ଗୁଡ଼ାକ ନଥିବ, ନେକ୍ସଟ ପଦ ମାନେ କ'ଣ? ଏକ୍ସ ର ଘାତ ଏକ୍ସ କ୍ୟୁଟା ଅଛି, କିନ୍ତୁ ଏକ୍ସ ର ଘାତ ଏକ୍ସ ସ୍କୋୟାର ନାହିଁ, ଏକ୍ସ ନାହିଁ, ଏକ୍ସ ସ୍କୋୟାର ନାହିଁ, ଏକ୍ସ ନାହିଁ। ତ ସବୁବେଳେ ତୁମର ସହଜ ପାଇଁ ତୁମେ ସବୁବେଳେ ପିଲାମାନେ ମନେ ରଖ, ଏଟାକୁ ତୁମେ କେମିତି ଲେଖିବ? ଏକ୍ସ କ୍ୟୁବ୍ ପ୍ଲସ୍ 0 ଗୁଣନ ଏକ୍ସ ସ୍କୋୟାର ଯୁକ୍ତ ଗୁଣନ ଏକ୍ସ ଯୁକ୍ତ 8, ଯୁକ୍ତ 8। ତୁମେ ଯଦି ଏଇ ଉପାୟରେ ଲେଖିବ ହେଲେ ତୁମକୁ ସୁବିଧା ହେବ। ତ ଏଠି ଆମେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ଏତିକି ଗୁଣନ ଏକ୍ସ ସ୍କୋୟାର ଯୁକ୍ତ 0 ଏକ୍ସ ଯୁକ୍ତ 8। ବର୍ତ୍ତମାନ ଆମେ ଏକ୍ସ ମାଇନସ୍ 2ରେ ଆମେ କ'ଣ କରିବା? ହରିବା। ଏକ୍ସ ମାଇନସ୍ 2ରେ ହରିବା। ତ ଦେଖ, ବର୍ତ୍ତମାନ ଆମେ ଜାଣିଲେ ଏଠି କେତେ ହେଲେ ଏକ୍ସ କ୍ୟୁବ୍ ହେବ। ତ ଆମର ଏଠି ଏକ୍ସ କ୍ୟୁବ୍ କେତେବେଳେ ହେବ? ଯେତେବେଳେ ଆମେ ଏଠି କ'ଣ କରିବା? ଏକ୍ସ ସ୍କୋୟାର ଗୁଣିବା। ତ ଏକ୍ସ ଟୁରେ ଏକ୍ସ ମାଇନସ୍ 2 ଗୁଣନ ଏକ୍ସ ସ୍କୋୟାର ହେଲେ ଆମର କେତେ ହେବ? X cube minus 2x square, x cube minus 2x square। ତ ବର୍ତ୍ତମାନ ଏଠି କ'ଣ ହେବ? ଏଟା ପ୍ଲସ୍ ଅଛି ମାନେ ଏଠି ଆମର ମାଇନସ୍, ଏଟା ମାଇନସ୍ ଅଛି ମାନେ ଏଠି ଆମର ପ୍ଲସ୍। କାରଣ ଯେତେବେଳେ ଆମେ ବିୟୋଗ କରିବା ଚିହ୍ନ ଗୁଡ଼ାକ ପରିବର୍ତ୍ତନ ହେବ। ଏଠି ପ୍ଲସ୍ ଅଛି ତ ମାଇନସ୍ ହେବ, ଏଠି ମାଇନସ୍ ଅଛି ତ ଏଠି ପ୍ଲସ୍ ହେବ। ଠିକ ଅଛି। ତ ଏଟା ହେଉଛି 0 ଆଉ ଏଟା ହେଉଛି ତୁମର ଦେଖ। ତ ବର୍ତ୍ତମାନ ପିଲାମାନେ ଦେଖିଲ, ତ ଏଠି ଆମର କେତେ ହେବ? ଏଟା ପ୍ଲସ୍ ମାନେ ଏଠି କେତେ? 0 ପ୍ଲସ୍ 2 କେତେ? 2x square, 2x square ହେଲା। ତ ଏଠି ଆମର ତାପରେ କ'ଣ ଆସିବ? 0x। ତ ଏଠି ଆମେ କେତେ ଗୁଣିବା? ଏଠି ଏକ୍ସ ସ୍କୋୟାର ପାଇଁ କେତେ? 2x square, ପ୍ରଥମ ପଦଟା 2x square। ତ ଏକ୍ସ ମାଇନସ୍ 2ରେ ଆମେ କେତେ ଗୁଣିବା ଯେ ପ୍ରଥମ ପଦଟା 2x square ଆସିବ? ତ ଆମକୁ କେତେ ଗୁଣିବାକୁ ପଡ଼ିବ? 2x ଗୁଣିବାକୁ ପଡ଼ିବ। ତ କେତେ ହେବ? 2x square, ଏଠି ଦେଖ, ଗୁଣନ 2x ହେଲେ କେତେ ହେଉଛି ଆମର? 2x square minus 4x। ଏଠି କେତେ ହେଲା? ମାଇନସ୍ 4x। ତ ବର୍ତ୍ତମାନ ଏଠି କ'ଣ ହେବ? ମାଇନସ୍, ଏଟା ଯେହେତୁ ମାଇନସ୍ ଅଛି ଏଠି କ'ଣ ହେବ? ପ୍ଲସ୍। ଠିକ ଅଛି। ତ ଏଟା ଆମର କେତେ ହେଲା? 0 ପ୍ଲସ୍ ଏଟା କେତେ ହେଲା? 4x। ଏଟା କେତେ? ଏଟା ତଳକୁ ଆସିବ ପ୍ଲସ୍ 8, ପ୍ଲସ୍ 8। ତ ପିଲାମାନେ ଦେଖ, ଏଠି ଆମର କେତେ ଗୁଣିବା? ଏକ୍ସ ମାଇନସ୍ 2ରେ କେତେ ଗୁଣିଲେ ତୁମର 4x ଆସିବ? କେତେ ଗୁଣିଲେ 4x ଆସିବ? ଏଟା 4x। ତ ପିଲାମାନେ ଦେଖ, ଏଠି ଯଦି ଆମେ ଗୁଣିବା, କେତେ ଗୁଣିବା? 4 ଗୁଣିବା। 4 ଗୁଣିଲେ ଆମର ଆସୁଛି କେତେ? 4x minus 8, minus 8। ତ ବର୍ତ୍ତମାନ ଆମେ ଏଠି ମାଇନସ୍, ଏଟା ହେଉଛି ପ୍ଲସ୍, ଏଟା କେତେ? ପ୍ଲସ୍। ତ ଏଠି କେତେ? ଏଟା 0 ହେଲା ଆଉ ଏଠି ହେଇଗଲା ଆମର 16। ଏ ଯେଉଁ 16ଟା ଯେଉଁ ହେଲା, 16ରେ କୌଣସି ଆମର ଚଳ ରାଶି ନାହିଁ। କ'ଣ ନାହିଁ? ଚଳ ରାଶି ନାହିଁ। ତ ଏଠି ଆମର ଯେଉଁ ଏକ୍ସଟା ଚଳ ରାଶି ଅଛି, ତେଣୁ ଆମେ ଆଉ ହରଣଟି ଆଗେଇ ପାରିବା ନାହିଁ। ତ ଏଠି ଆମର କ'ଣ ହବ? ଏ 16ଟି ଆମର କ'ଣ ହେଇଗଲା? ଭାଗ ଶେଷ। 16ଟି କ'ଣ ହେଇଗଲା ଆମର? ଭାଗ ଶେଷ। ଆଉ ମୁଁ ତୁମକୁ କହିଥିଲି ପିଲାମାନେ, ଯେଉଁ ଗୋଟେ ସୂତ୍ର ଅଛି, ହରଣଟା କେମିତି ଠିକ୍ ନା ଭୁଲ ଜାଣିବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟାକୁ ବ୍ୟବହାର କରିପାରିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା। ତ ଆମେ ଯଦି ଭାଜକକୁ ଏଇ ଭାଗଫଳରେ ଗୁଣିଦେବା ଆଉ ଏଇ ଭାଗଶେଷକୁ ଆମେ ମିଶାଇ ଦେବା, ହେଲେ ଆମର କେତେ ବାହାରିବ? ଏକ୍ସ କ୍ୟୁବ୍ ପ୍ଲସ୍ 8 ବାହାରିବ। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା। ଉଦାହରଣ ହେଉଛି ଯେଉଁଟା ଆମର ବହିରେ ବି ଅଛି ପିଲାମାନେ, ଏକ୍ସ ସ୍କୋୟାର 8, କିନ୍ତୁ ଏଇଟା ଟିକେ ମୁଁ ଚେଞ୍ଜ କରିଛି, ପ୍ଲସ୍ ଏ ହରଣ ଏକ୍ସ ମାଇନସ୍ 2। ଠିକ ଅଛି, ସାମାନ୍ୟ ଟିକେ ମୁଁ ଚେଞ୍ଜ କରିଛି। ଆଉ ଏଠି ହେଉଛି ତୁମର ଏ ର ମାନ ନିର୍ଣ୍ଣୟ କର, ଏ ର ମାନ ନିର୍ଣ୍ଣୟ କର, ଏ ର ମାନ ନିର୍ଣ୍ଣୟ କର। ତ ଦେଖ, x square minus 8x, x square minus 8x plus a କୁ ଆମେ ହରଣ କରିବା କେତେ? ଏକ୍ସ ମାଇନସ୍ 2। ତ ଏଠି ଦୁଇଟା ପଦ ଅଛି ମାନେ ଏଠି ଆମେ ଦୁଇଟା ପଦ ନେବା। ତ ଏଠି କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ।
X square minus 2x। ତ ଏଠି କ'ଣ ହେବ? ଏଠି ମାଇନସ୍ ହେବ, ଯେହେତୁ ଏଟା ମାଇନସ୍ ଅଛି, ଏଠି କ'ଣ ହେବ? ପ୍ଲସ୍ ହେବ। ତ ମାଇନସ୍ 8ରେ, ତ ମାଇନସ୍ 8x plus 2x ସମାନ କେତେ? ମାଇନସ୍ 6x। ତ ଏଠି ଆମେ କେତେ ଲେଖିବା? ମାଇନସ୍ 6x plus a। ଠିକ ଅଛି। ତ ପିଲାମାନେ, ଏଠି ଆମର x ଅଛି, x minus 2, ତ ଏଠି x ଅଛି, ତ x ରେ ଆମେ କେତେ ଗୁଣିଲେ ମାଇନସ୍ 6x ହେବ? ମାଇନସ୍ 6x ହେବ। ତ ଏଠି ପ୍ଲସ୍, ଏଟା କେତେ ହେବ? ମାଇନସ୍ 6। କେତେ? ମାଇନସ୍ 6 ଗୁଣନ କରିବା ତ ହେଲେ କେତେ? ମାଇନସ୍ 6x plus 12। କେତେ? ପ୍ଲସ୍ 12। ତ ଏଠି ତୁମର କ'ଣ ହେବ? ଏଟା ପ୍ଲସ୍ ହେବ, ଏଟା କ'ଣ ହେବ? ମାଇନସ୍ ହେବ। ତ ଏଠି କେତେ ହେଲା ଆମର? ଏଟା 0 ହେଲା, ଏଠି ହେଲା ଏ ମାଇନସ୍ 12। ଏଇଟା ତୁମର କ'ଣ ହେଲା ପିଲାମାନେ? ଭାଗ ଶେଷ। କ'ଣ ହେଲା? ଭାଗ ଶେଷ ହେଲା। ତ ଆମର କହିଛି ଏ ର ମାନ ନିର୍ଣ୍ଣୟ କର, ଏ ର ମାନ ନିର୍ଣ୍ଣୟ କର କେତେବେଳେ? ଠିକ ଅଛି, ଯେତେବେଳେ ତୁମର ଏଇଟା ଦ୍ୱାରା ବିଭାଜ୍ୟ ହବ। ମୁଁ ଏଇଟା ଟିକେ ଲେଖିବାକୁ ଭୁଲି ଯାଇଥିଲି। ଯେତେବେଳେ ତୁମର ଏଇ ଏକ୍ସ ସ୍କୋୟାରଟା ମାଇନସ୍ ଏକ୍ସ ମାଇନସ୍ 2 ଦ୍ୱାରା ବିଭାଜ୍ୟ ହବ, ସେତେବେଳେ ଏ ର ମାନ ବିଭାଜ୍ୟ। ତ ଯେତେବେଳେ ଆମେ ଜାଣିଲୁ ଯେ ଏକ୍ସ ମାଇନସ୍ 2 ଦ୍ୱାରା ବିଭାଜ୍ୟ ମାନେ କ'ଣ? ବିଭାଜ୍ୟ ଅର୍ଥ ହେଉଛି ଭାଗଶେଷ, ଭାଗଶେଷ ଶୂନ। ବିଭାଜ୍ୟ ଅର୍ଥ ଭାଗଶେଷ ଶୂନ। ତ ଭାଗଶେଷ ଆମର କ'ଣ? ଭାଗଶେଷ ଶୂନ। ଯେହେତୁ ଏଟା ବିଭାଜ୍ୟ, ଭାଗଶେଷ ଶୂନ, ଅର୍ଥାତ୍ ଆମେ ଏ ମାଇନସ୍ 12 ସମାନ ଶୂନ। ତ ଏଟା କେତେ ହେବ? 12। ତ ଯେତେବେଳେ ଏ ର ଭ୍ୟାଲ୍ୟୁ, ଏ ର ମୂଲ୍ୟ 12 ହବ, ସେତେବେଳେ x square minus 8x plus a x minus 2 ଦ୍ୱାରା ବିଭାଜ୍ୟ ହବ। ତ x square minus 8x plus 8 କେତେବେଳେ, ଏଇଠି ଆମେ କେତେବେଳେ 8 ମାଇନସ୍ 2 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଶ୍ନଟା ତୁମର ଏଇ ପରୀକ୍ଷା ହବ। ଯେତେବେଳେ ତୁମର ଏ ର ମୂଲ୍ୟଟା 12 ହବ, ସେତେବେଳେ x square minus 8x plus a plus ଏଟା ବିଭାଜ୍ୟ ହବ। ଠିକ ଅଛି। ତ ପିଲାମାନେ, ତୁମ ପାଇଁ ଏଟା ହେଉଛି ହୋମୱାର୍କ। ହୋମୱାର୍କ କ'ଣ? ହୋମୱାର୍କ ହେଉଛି ପ୍ରଥମ, କେତେବେଳେ x square minus 9x plus a x minus 3 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି, କେତେବେଳେ ବିଭାଜ୍ୟ ହବ? ଆଉ ଗୋଟେ ତୁମେ ବର୍ତ୍ତମାନ x square 4x plus 4 ହରଣ x plus 2 କେତେ ହେବ? ଆଉ ତୃତୀୟଟି ହେଉଛି x square minus 9x plus 12 x cube x square 12x plus 6 ହରଣ x minus 3। Okay, ତ ଆଶା କରୁଛି ଆଉ ଏହା କେଉଁଠି ସବମିଟ୍ କରିବ? ସବମିଟ୍ ଲିଙ୍କ ତୁମର ଡେସ୍କ୍ରିପସନରେ ଥିବ, ଗୋଟେ ଫର୍ମ ଥିବ, ସେଠି ତୁମେ ସେଟାକୁ ଅପଲୋଡ଼ କରିପାରିବ। ଓକେ, Thank you very much. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।